ମୁଁ ଆଜି ବନେଇବି ପିନଟ୍ କୋକୋନଟ୍ ରୋଲ୍। ସେଥିପାଇଁ ମୁଁ ନେଇଛି 250 ଗ୍ରାମ ବାଦାମ, ଗୋଟିଏ ଫାଲ କୋରା ନଡ଼ିଆ, ଚିନି ଗୁଣ୍ଡ, 125 ଗ୍ରାମ ବଡ଼ ଭେଲା ଗୋଟେ ଗୁଡ଼। ଏବେ ଆମେ ବାଦାମକୁ ରୋଷ୍ଟ କରିଦେବା। କଢ଼େଇ ଗରମ ହେଲା ପରେ ମୁଁ ବାଦାମକୁ ଦେଇଦେଇଛି। ଏବେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ବାଦାମ ଫୁଟିଯିବ। ଭଲ ଭାବରେ ଭାଜି ନହେଲେ କଞ୍ଚା ଲାଗିବ। ଆମର ବାଦାମ ଭାଜି ହେଇଗଲାଣି। ଏବେ ଆମେ ବାଦାମ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ଭିତରେ ଗୁଡ଼କେ ପାଗ କରିଦେବା। ଅଧା ଗ୍ଲାସ୍ ଟିକେ ଉପରେ ପାଣି ଦେଉଛି ଗୁଡ଼ରେ। ଏଟା ଭଲ ଭାବରେ ମେଲ୍ଟ ହେଇଗଲେ ଆମେ ଏହାକୁ ଛାଣିଦେବା, ତାପରେ ପାଗ କରିବା। ଆମର ଗୁଡ଼ ଏବେ ମେଲ୍ଟ ହେବ, ଆଉ ଟିକେ ଅଛି ବାକି। ପୁରା ମେଲ୍ଟ ହେଇଗଲେ ଆମେ ଏହାକୁ ଛାଣିଦେବା ଆଉ ଗୋଟେ ଅନ୍ୟ ଜାଗାରେ। ନଡ଼ିଆକୁ ଟିକେ ଫ୍ରାଏ କରିଦେବା। ଏଟା 2ରୁ 3 ମିନିଟ୍ ପାଇଁ ଭାଜିଦେବା। ବର୍ତ୍ତମାନ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଗୁଡ଼ ମେଲ୍ଟ ହେଲା ପରେ ମୁଁ ଗୁଡ଼କୁ ଛାଣି ଦେଇ ପାଗ ହେବା ପାଇଁ ବସେଇ ଦେଇଛି। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକରି ପାଗ କରିବା। ଏବେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବାଦାମକୁ ଚୋପା ଛଡ଼େଇ ରଖିଛି। ଗୋଟେ ଅଧେ ଚୋପା ନ ଛାଡ଼ିଲେ ମଧ୍ୟ ଚଲିବ, କିଛି ଅସୁବିଧା ନାହିଁ। ବାଦାମକୁ ପୁରା ଅଏଲି ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ବାଦାମ ଗୁଣ୍ଡ ଭଳିଆ ହେଇଯାଇଛି। ଆଉ ଟିକେ ଏଟାକୁ ପେଷ୍ଟ ଭଳିଆ କରିଦେବା। ଦେଖନ୍ତୁ, ଆମର ବାଦାମ ପୁରା ପେଷ୍ଟ ଭଳିଆ ହେଇଯାଇଛି, ଅଏଲି ହେଇଯାଇଛି। ଏବେ ଆମର ଗୁଡ଼ ବି ପାଗ ହେଇଗଲାଣି, ଚିପଚିପି ହେଇଗଲାଣି। ବେଶୀ କଡ଼ା କରିବା ଦରକାର ନାହିଁ। ଏବେ ଏଥିରେ ବାଦାମ ପେଷ୍ଟକୁ ଦେଇଦେବା। ଗ୍ୟାସକୁ ଅଫ୍ କରିଦେବା ଆଉ ଦେବା। ନଡ଼ିଆରେ ଅଳ୍ପ ମାତ୍ରାରେ ଚିନି ଗୁଣ୍ଡ ଦେବା। ଏଟାକୁ ଭଲ ଭାବରେ ମିଲେଇ ଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ବଟର୍ ପେପରରେ ଢାଲିଦେବା। ଏଟାକୁ ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ବଟର୍ ପେପର୍ ଉପରେ ଢାଲିଦେବା ଏହାକୁ।
ଏଟାକୁ ଆମେ ଗୁଆ ଘିଅ ହାତ ଟିକେ ହେଇକରି ଏଟାକୁ ଆମେ ସମାନ କରିଦେବା। ଏହା ଉପରେ ଆଉ ଗୋଟେ ବଟର ପେପର ଦେଇକରି ବେଲି ଦେବା। ଏହାକୁ ଖୋଲିଦେବା। ଏବେ ଆମେ ନଡ଼ିଆକୁ ଦେଇଦେବା ଏଥିରେ। ଏବେ ଆମେ ଏହାକୁ ରୋଲ୍ କରିବା। ଧୀରେ ଧୀରେ ଏଭଳି ଭାବରେ ରୋଲ୍ କରିବା। ଏବେ ଆମେ ମିଠା ପେପରକୁ ଏ ଉପରେ ଲଟକେଇ ଦେବା ଏମିତି। ମିଠା ପେପର ଲଗେଇ ଦେଇକରି ଏଟାକୁ ଅଧା ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ମୁଁ ଏବେ ଫ୍ରିଜରୁ ବାହାର କରିକିରି ଏଟାକୁ କାଟୁଛି। ଫ୍ରିଜରେ ରଖିଦେଲେ ଟିକେ ଭଲ ଭାବରେ କାଟି ହୁଏ। ଦେଖନ୍ତୁ, ଭିତରଟା କେମିତି ରାଉଣ୍ଡ ରାଉଣ୍ଡ ହେଇଛି। ତା ଭିତରେ କୋକୋନଟ୍ ଯାକ ଦିଶୁଛି। ଏବେ ପିନଟ୍ କୋକୋନଟ୍ ରୋଲ୍ ରେଡ଼ି ହେଇଗଲାଣି। ଆପଣମାନେ ମୋର ଏଇ ନୂଆ ରେସିପିକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକିରି ଜଣାଇବେ।